ଫ୍ରେଣ୍ଡସ୍, ପ୍ରେମ ଏକ ଏମିତି ଶବ୍ଦ ଯାହାକୁ ଶୁଣିବା ମାତ୍ରେ ମନରେ କିଛି ଅଦ୍ଭୁତ ଅନୁଭବ ହୋଇଥାଏ। ତେବେ ପ୍ରେମର ଅର୍ଥ କେବଳ ବାପା ମା ନୁହେଁ, ସବୁ ପ୍ରକାରର ପ୍ରେମ ଅଟେ। କିନ୍ତୁ ଧୋକା ଖାଇବାର ପ୍ରେମ ସ୍ୱାମୀ ସ୍ତ୍ରୀ ବା ପ୍ରେମିକ ପ୍ରେମିକା ଭିତରେ ହୋଇଥାଏ। ତେବେ କାହାକୁ ମନରୁ ଭଲ ପାଉଥିଲେ ଧୋକା ତ ବହୁତ କଷ୍ଟ ଦେଇଥାଏ, ଆଉ ସମସ୍ତେ ଏହି କଷ୍ଟକୁ ସମ୍ଭାଳି ପାରନ୍ତି ନାହିଁ। ବହୁତ ଲୋକ ନିଜ ଜୀବନ ମଧ୍ୟ ତ୍ୟାଗ କରିଦିଅନ୍ତି, କାହିଁକିନା ଏହି କଷ୍ଟ ବରଦାସ୍ତ କରିପାରନ୍ତି ନାହିଁ, ସହ୍ୟ କରିପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଏହି ବିଷୟରେ ବିସ୍ତାର ସହ କରିବାକୁ ଯାଉଛୁ ଯେ ଭଲ ପାଇବାର ଧୋକା ପାଇଲେ ଆପଣ ନିଜକୁ କେମିତି ସମ୍ଭାଳିବେ ଆଉ କେମିତି ସେହି କଷ୍ଟରୁ ବାହାରି ପାରିବେ। ପ୍ରେମ ଏକ ବହୁତ ଭାବନାତ୍ମକ ଅଟେ। ମଣିଷ ସବୁ କଥା ସମ୍ଭାଳିପାରେ, କିନ୍ତୁ ଭାବନାତ୍ମକ ସ୍ତରରେ ଧୋକା ପାଇଲେ ମଣିଷ ନିଜକୁ ସମ୍ଭାଳିବା ବହୁତ କଷ୍ଟକର ହୋଇଥାଏ। ତ ଫ୍ରେଣ୍ଡସ୍, ଜୀବନରେ ଆପଣ ବହୁତ ଏମିତି ଲୋକଙ୍କୁ ଦେଖିଥିବେ ଯିଏ ଧୋକା ପାଇବା ପରେ ନିଜକୁ ଗୋଟେ ଘରେ ବନ୍ଦ କରି ରଖିଥାନ୍ତି ଆଉ ସେହି ବ୍ୟକ୍ତିକୁ ଭୁଲିବାକୁ ଚେଷ୍ଟା କରନ୍ତି। କିନ୍ତୁ ଯେତେ ଆପଣ କାହାକୁ ଭୁଲିବାକୁ ଚେଷ୍ଟା କରିବେ, ସେ ସେତେ ଆହୁରି ମନେ ପଡ଼ିଥାଏ। ଆଉ ଏହି ପରିସ୍ଥିତି ଏତେ ଖରାପ ହୋଇଥାଏ ଯେ ମଣିଷ ମାନସିକ ଭାବନା ଦ୍ୱାରା ଭାଙ୍ଗି ଯାଇଥାଏ। ତେବେ ବହୁତ ଲୋକ ଏହା ଭାବନା ରଖିଥାନ୍ତି ଯେ ମୁଁ ପିଇବା ପରେ ମୁଁ ତାକୁ ଭୁଲିଯିବି, କିନ୍ତୁ ଏମିତି କିଛି ହୋଇନଥାଏ। ଆପଣ ପିଇବା ପରେ ସେହି ବ୍ୟକ୍ତିକୁ ଫୋନ୍ କରି ନହେଲେ ତା ସାମ୍ନାକୁ ଯାଇ ଏମିତି କିଛି କାମ କରିଥାନ୍ତି ଯାହା ଆପଣଙ୍କର ବ୍ୟକ୍ତିତ୍ୱ ନୁହେଁ, ଆଉ ନା ଏମିତିକା କାମ କରିବା ଦ୍ୱାରା ଆପଣଙ୍କୁ ସେହି ବ୍ୟକ୍ତି ମିଳିଥାଏ। ବହୁତ ଲୋକ ଯେତେବେଳେ ଭଲ ପାଆନ୍ତି, ତାଙ୍କୁ ଲାଗେ ତାଙ୍କୁ ପୁରା ଦୁନିଆ ମିଳିଯାଇଛି, ଆଉ ସେହି ପ୍ରେମ ତାଙ୍କ ଜୀବନରୁ ଗଲା ପରେ ସେ ଏମିତିକା ଅନୁଭବ କରନ୍ତି ଯେମିତି ତାଙ୍କ ପୁରା ଜୀବନ ବର୍ବାଦ ହୋଇଯାଇଛି। ଏମିତିକା ଭାବନା ମନରେ ଆସିବା ପରେ ମଣିଷ ଅନ୍ୟ ବ୍ୟକ୍ତିଙ୍କ ଜୀବନ ଖରାପ କରିବା ବିଷୟରେ ଭାବିଥାଏ ଆଉ ଖରାପ କାମ କରିବାରେ ନିଜ ସମୟକୁ ମଧ୍ୟ ନଷ୍ଟ କରିଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ ନିଜ ପରିବାର, ସାଙ୍ଗ ଆଉ କାମରେ ବ୍ୟସ୍ତ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ମନ ଭିତରକୁ କିଛି ବି ଖରାପ ଭାବନା ଆସିବ ନାହିଁ। ଏହା ଛଡ଼ା ବହୁତ ଲୋକ କିଛି ଏମିତି ଲକ୍ଷ୍ୟ ରଖନ୍ତି ଯାହା ବହୁତ କଷ୍ଟ ଦେଇଥାଏ ଆଉ ନିଜର ଧ୍ୟାନ ସେଇଥିରେ ଲଗାଇଥାନ୍ତି, ଯାହାଦ୍ୱାରା ତାଙ୍କ ଜୀବନ ସବୁଦିନ ପାଇଁ ବଦଳି ଯାଇଥାଏ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।